କୋରାପୁଟ ଜିଲ୍ଲାରେ କିସ୍ ପକ୍ଷରୁ ରନ୍ଧାଖାଦ୍ୟ ବଣ୍ଟନ କରାଯାଇଛି। ସପ୍ତମ ଦିନରେ ପହଞ୍ଚିଛି କିସ୍ ପକ୍ଷରୁ ରନ୍ଧାଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ। କୋରାପୁଟରେ କିସ୍ ଫାଉଣ୍ଡେସନ ପକ୍ଷରୁ ରନ୍ଧାଖାଦ୍ୟ ବଣ୍ଟନ କରାଯାଉଛି। ଲକଡାଉନ ଯୋଗୁଁ ଦୋକାନ ବଜାର, ବସ୍ ଚଳାଚଳ ବନ୍ଦ ରହିଥିବା କିସ୍ ସ୍ୱେଚ୍ଛାସେବୀମାନେ ଖାଦ୍ୟ ପହଞ୍ଚାଉଛନ୍ତି। କାମ ଧନ୍ଦା ବନ୍ଦ ଥିବାରୁ ଲୋକେ ଯେଭଳି ଖାଦ୍ୟ ଅଭାବରୁ ଭୋକରେ ନ ରହିବେ, ସେଥିପାଇଁ କିସ୍ ଏବଂ କିଟ୍ ପକ୍ଷରୁ କୋରାପୁଟର ବିଭିନ୍ନ ବ୍ଲକରେ କିସ୍ର ସ୍ୱେଚ୍ଛାସେବୀମାନେ ରନ୍ଧାଖାଦ୍ୟ ବଣ୍ଟନ କରୁଛନ୍ତି। କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ମହତ ପଦକ୍ଷେପକୁ ସବୁଆଡୁ ପ୍ରଶଂସା କରାଯାଉଛି।
ଓଡ଼ିଶା ସରକାର ଯେଉଁ 5 ମଇ 2021ରୁ 19 ମଇ 2021 ପର୍ଯ୍ୟନ୍ତ ଯେଉଁ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରିଛନ୍ତି, ଏହି ସମୟରେ ବିଭିନ୍ନ ପ୍ରକାର ଏମିତି ବି ଲୋକ ଅଛନ୍ତି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ଯେଉଁମାନେ ଦୁଇ ମୁଠା ଖାଦ୍ୟ ଠିକ୍ରେ ଖାଇବାକୁ ପାଇପାରୁନାହାନ୍ତି। ଏମିତି ଗୋଟେ ଅସୁବିଧା ସମୟରେ କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ଗରମ ରନ୍ଧା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଯେଉଁମାନେ ପ୍ରକୃତରେ ଖାଇବାକୁ ପାଉନାହାନ୍ତି ସେମିତି ଲୋକଙ୍କ ପାଖରେ ଯେଉଁ ଗରମ ରନ୍ଧା ଖାଦ୍ୟ ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।